କନ୍ଧମାଳ ପୋଲିସର ଗଞ୍ଜେଇ ଦମନ ଅଭିଯାନ, 2 ଗିରଫ, 12 ଫେରାର। କନ୍ଧମାଳ ଦିନକୁ ଦିନ କରୋନା ମହାମାରୀ ସଂକ୍ରମିତ ହେଉଥିବା ବେଳେ ବଢ଼ି ଚାଲିଛି ଗଞ୍ଜେଇ ମାଫିଆଙ୍କ ବେପାର। କିନ୍ତୁ କନ୍ଧମାଳ ଆରକ୍ଷୀ ଅଧିକାରୀ ପ୍ରତୀକ ସିଂଙ୍କ ନିର୍ଦ୍ଦେଶକ୍ରମେ ଆରମ୍ଭ ହୋଇଯାଇଛି କନ୍ଧମାଳ ପୋଲିସର ଗଞ୍ଜେଇ ଦମନ ଅଭିଯାନ। ପୂର୍ବରୁ ଜିଲ୍ଲାରେ 10ରୁ 20 କେଜି ପୋଲିସ ହାତରେ ଧରାପଡୁଥିଲା, ଏବେ ତାହା କୁଇଣ୍ଟାଲରେ ପରିଣତ ହୋଇଛି ଏବଂ ଶୀର୍ଷକରେ ପହଞ୍ଚିଛି ବୋଲି କୁହାଯାଇଛି। ଫୁଲବାଣୀ ଉପଖଣ୍ଡ ଆରକ୍ଷୀ ଅଧିକାରୀ ମହେନ୍ଦ୍ରନାଥ ମୁର୍ମୁଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଗୋଛାପଡ଼ା ଥାନା ଅନ୍ତର୍ଗତ ପହିରାଜୁ ପଞ୍ଚାୟତ ଡ୍ରେସରାରୁ ଗ୍ରାମରେ ଅଚାନକ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ 220 କେଜି ଗଞ୍ଜେଇ ଜବତ କରିବା ସହ 2 ଜଣଙ୍କୁ ଗିରଫ କରାଯାଇଛି। 12 ଜଣ ଫେରାର ଥିବା କହିଛନ୍ତି। ଏହି 2 ଜଣ ବଡ଼ଗା ଦିଗାଲ ଓ ବିନଜେ କର, ଗ୍ରାମ ଡ୍ରେସରାରୁ ଗୋଛାପଡ଼ା। ଏମାନଙ୍କ ନାମରେ ଏକ ମାମଲା ରୁଜୁ କରି 35/20ରେ କୋର୍ଟ ଚାଲାଣ କରିଛନ୍ତି। ଫୁଲବାଣୀରୁ ଆଦିତ୍ୟ ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।